ଯାତ୍ରା ଆରମ୍ଭ କଲୁ। ବର୍ତ୍ତମାନ ମୁଖ୍ୟ ରାସ୍ତାରୁ ରତ୍ନବଟ ରାସ୍ତାକୁ ଯାଉଛୁ ଧୀରେ ଧୀରେ। ବହୁତ ଛୋଟ ରାସ୍ତା, ମାଟି ରାସ୍ତା। ବର୍ଷା ଯେହେତୁ ହେଇଛି, ଟିକେ ବି କାଦୁଅ ହେଇଛି। କେବଳ ଆମେ ବାଇକ୍ରେ ଚାଲି ହେବ ଏବଂ ଚାଲି ଚାଲି ବି ଯାଇହେବ, ଆଉ ଫୋର୍ ହ୍ୱିଲର୍ ଯାଇ ହେବ ନାହିଁ। ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥାଉ। ବହୁତ 100 କି 200 ମିଟର ଭିତରେ ଆମେ ରତ୍ନବଟ ପାଖରେ ପହଞ୍ଚିଗଲୁ। ଧନ୍ୟବାଦ, ନମସ୍କାର। ରତ୍ନବଟ ହେଲା।
ଏଠି ମାନ୍ୟତା ଅଛି, ଶଙ୍ଖମାନେ ସନ୍ଧ୍ୟା ହେଲେ, ସଂଧ୍ୟା ଘଣ୍ଟ ବାଜିଲେ ଶଙ୍ଖମାନେ ଆସି ଭୋଗ ଖାଆନ୍ତି ଏବଂ ସେ ଶଙ୍ଖମାନେ ହେଉଛନ୍ତି ମୁନି ଋଷି, ଯେ ଆଗାମୀ ଦିନରେ ସେ ଜୀବଦାନ ପାଇକିନା ମୁନି ଋଷି ହେବେ। ଆସନ୍ତୁ ଦେଖିବା ଏହା କେତେ ଦୂର ସତ୍ୟ। ଏ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲା ପରେ ଆମେ ଜାଣିପାରିବା ଏ କେତେ ଦୂର ସତ୍ୟ। ଆସନ୍ତୁ ନନାଙ୍କ ପାଖରୁ ଶୁଣିବା ରତ୍ନବଟର ଗୁପ୍ତ ରହସ୍ୟ ବିଷୟରେ।
ମାଳିକାରେ ଯେଉଁ ଅଛି ବର୍ଣ୍ଣିତ, କ'ଣ ଅଛି କହିଲେ ରତ୍ନବଟ?
ରତ୍ନବଟ ବା ଏ ସବୁ ଏଇଟା ହେଉଛି ତପସ୍ୟା, କପିଳମୁନି ତପସ୍ୟା କରିଥିଲେ ଯିବ ସିଦ୍ଧପୀଠଟା।
ଓହୋ।
ଏ ଜାଗାଟା ମାଳିକା ତ ଏଇ ଆମର ଯେଉଁ ଶଙ୍ଖମାନେ, ସେ ସବୁ ମୁନି ଋଷିମାନେ, ସେମାନେ ସେ ସମୟ ଆସିଲେ ସବୁ ସେମାନେ ଜୀବଦାନ ପାଇକି ପୁରା।
ଆସନ୍ତୁ ମାଙ୍କର ସଂଧ୍ୟା ଆଳତି ଦର୍ଶନ କରିବା। ପୀଠ ତ ବୁଲିଲେ, ସଂଧ୍ୟା ଆଳତି ତ ଦେଖିଲେ, କିପରି ଲାଗିଲା ଆପଣ ଆପଣଙ୍କ ମତାମତ ଜଣାଇବେ। ରହିଲି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।